हम सभी मिलकर ओडिशा को विकास की नई बुलंदी तक पहुंचाएंगे।
ଓଡ଼ିଶା ବିକାଶ ରଥର ପ୍ରମୁଖ ସାରଥି ପିଏମ୍ ମୋଦି ହିଁ ଓଡ଼ିଶାର ସୁଖ ଦୁଃଖର ସାଥୀ। ଶିକ୍ଷାରୁ ଶିଳ୍ପ, ପୁଣି ଗରିବ କଲ୍ୟାଣ, ମିଶନ ପୂର୍ବୋଦୟ ସାଥେ ମହିଳା ସଶକ୍ତୀକରଣ, ସୁଭଦ୍ରା ଆୟୁଷ୍ମାନ ଏବେ ଲୋକଙ୍କ ବଳ। ଡବଲ ଇଞ୍ଜିନ୍ ସରକାରରେ ମିଳୁଛି ସୁଫଳ। ଓଡ଼ିଆଙ୍କୁ ସମ୍ମାନ, ପୁଣି ସ୍ୱାସ୍ଥ୍ୟ ସେବା ଭାର। 15 ମାସରେ ଓଡ଼ିଶା ଆସିଲେଣି 6 ଥର।
आपके दिए हुए मंत्र सबका साथ, सबका विकास, सबका विश्वास, सबका प्रयास के आधार पे हम आगे बढ़ रहे हैं।
ନଜର ପକାନ୍ତୁ ମୋଦି ଶାସନରେ ଓଡ଼ିଶାକୁ କେମିତି ମିଳିଛି ପ୍ରାଥମିକତା। ସ୍ୱାସ୍ଥ୍ୟ ସେବାରେ ଉନ୍ନତି। ସରକାର ବଦଳିବା ପରେ ଓଡ଼ିଶାରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଭାରତ ଆରୋଗ୍ୟ ମନ୍ଦିର ଯୋଜନାରେ ସ୍ଥାପିତ ହୋଇଛି 7520ଟି ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର। 7ଟି ନୂଆ ମେଡିକାଲ କଲେଜକୁ ମିଳିଛି କେନ୍ଦ୍ରୀୟ ସହାୟତା। ଏସବୁ କଲେଜ ପାଇଁ ସମୁଦାୟ 1520 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ କେନ୍ଦ୍ର ସରକାର ଦେଇଛନ୍ତି 912 କୋଟି ଟଙ୍କା। ଯୋଗାଯୋଗ କ୍ଷେତ୍ରରେ ବିକାଶ। ଉଡ଼େ ଦେଶ କା ଆମ୍ ନାଗରିକ ବା ଉଡ଼ାନ ଯୋଜନାରେ ଝାରସୁଗୁଡ଼ାରେ 288 କୋଟି ଟଙ୍କା ବ୍ୟୟରେ ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର ପ୍ରତିଷ୍ଠା ହୋଇଛି। ଏଥିସହ ଉଡ଼ାନରେ କାର୍ଯ୍ୟକ୍ଷମ ହୋଇଛି ଅନ୍ୟ 5ଟି ବିମାନ ବନ୍ଦର। ନୂଆ ରେଳ ଲାଇନ୍। ଝାରସୁଗୁଡ଼ା ବାରକୋଟ ନୂଆ ରେଳ ଲାଇନ୍ ପାଇଁ କେନ୍ଦ୍ର ସରକାର ଘୋଷଣା କରିବା ପରେ ଆରମ୍ଭ ହୋଇଛି ସର୍ଭେ। ଏହା ଦେବଗଡ଼ ଜିଲ୍ଲାକୁ ରେଳ ଦ୍ୱାରା ମଧ୍ୟ ଭାରତ ଓ ପଶ୍ଚିମ ଭାରତ ସହ ଯୋଡ଼ିବ। ଅନୁଗୁଳର ବିମଳାଗଡ଼ 14 କିଲୋମିଟର ନୂଆ ଲାଇନ୍ ଦ୍ୱାରା ଅନୁଗୁଳର ଆଭ୍ୟନ୍ତରୀଣ ଅଞ୍ଚଳରେ ପହଞ୍ଚି ପାରିଛି ରେଳ ସେବା। ତାଳଚେର ବିମଳାଗଡ଼ ନୂଆ ଲାଇନ୍ ନିର୍ମାଣ ହୋଇଛି ତ୍ୱରାନ୍ୱିତ। ଏହାସହ ତାଳଚେର ଅନୁଗୁଳ ନୂଆ ଲାଇନ୍ର ନିର୍ମାଣ କାମ ବି ନିଆଯାଇଛି ହାତକୁ। ତାଳଚେର ସମ୍ବଲପୁର ଲାଇନ୍ର ଦୋହରୀକରଣ ସମ୍ପୂର୍ଣ୍ଣ ହେବା ଯୋଗୁଁ ଯାତାୟାତରେ ବ୍ୟାପକ ସୁବିଧା ହୋଇଛି।
ବରଗଡ଼ରୁ ରାୟପୁର ପର୍ଯ୍ୟନ୍ତ ସିଧା ଲାଇନ୍ ସଂଯୋଗ କରିବା ପାଇଁ ଯଦି ଆମେ ବରଗଡ଼ରୁ ନୂଆପଡ଼ା ପର୍ଯ୍ୟନ୍ତ ଲାଇନ୍ଟି ଟାଣିପାରିବୁ, ତେବେ ସେଇଟା ବରଗଡ଼ ରାୟପୁର ଆଡ଼କୁ ଯୋଡ଼ି ହେଇଯିବ। ସେ ଲାଇନ୍ ଏ ଭିତରେ କ୍ୟାବିନେଟ୍ରେ ମଞ୍ଜୁର ହେଇଛି। ସେମିତି ଆମେ ଦକ୍ଷିଣ ଓଡ଼ିଶାକୁ କେମିତି ରେଳ ସଂଯୋଗ କରାଯିବ, ଦୁଇଟି ମହତ୍ୱାକାଂକ୍ଷୀ ରେଳ ଲାଇନ୍ର ପୂର୍ବରୁ କଳ୍ପନା ହେଇଥିଲା। ଗୋଟିଏ ହେଲା ରେଢ଼ାଖୋଲରୁ ଗୋପାଳପୁର ପର୍ଯ୍ୟନ୍ତ, ଆଉ ଗୋଟିଏ ହେଲା ତାଳଚେରରୁ ଗୋପାଳପୁର ପର୍ଯ୍ୟନ୍ତ। ସେ ରେଳ ଲାଇନ୍ ଦୁଇଟି ବିଷୟରେ ମନ୍ତ୍ରୀଙ୍କୁ ଆମେ ଅବଗତ କରେଇଲୁ।
ଜାତୀୟ ରାଜପଥ 6653 କୋଟି ଟଙ୍କା ବ୍ୟୟରେ 111 କିଲୋମିଟର କ୍ୟାପିଟାଲ ରିଜନ ରିଙ୍ଗ ରୋଡକୁ ଅନୁମୋଦନ। ସମ୍ବଲପୁର ଆଉଟର ରିଙ୍ଗ ରୋଡ ନିର୍ମାଣ ସୁଗମ କରିବ ସମ୍ବଲପୁର ସହରର ଟ୍ରାଫିକ ବ୍ୟବସ୍ଥା। ତୈଳ ଓ ଗ୍ୟାସ୍ କ୍ଷେତ୍ରରେ ଲାଭ। ଓଡ଼ିଶାର 55.5 ଲକ୍ଷ ମହିଳା ମାଗଣା ଏଲ୍ପିଜି ଗ୍ୟାସ୍ ସଂଯୋଗ ପାଇଛନ୍ତି। 300 ଟଙ୍କା ରିହାତିରେ ପାଉଛନ୍ତି ଗ୍ୟାସ୍ ସିଲିଣ୍ଡର। ପାରାଦୀପ ରିଫାଇନାରୀ ସହ ପାରାଦୀପ ଧାମରା ଆଜି ପୂର୍ବ ଭାରତର ତୈଳ ଓ ଗ୍ୟାସ୍ ହବ୍ ରୂପେ ପରିଣତ ହେଉଛି।
ଯେ ଆମେ ମେରିଟାଇମ୍ ୟୁନିଭର୍ସିଟି ଏଠିକି ଆଣିବୁ, ସିପେଟ୍ର ଶାଖା ଏଠି ଖୋଲିଛି, ତାକୁ ବଡ଼ କରାଯିବ। ଓଡ଼ିଆ ଯୁବକ କାରଖାନାର ମାଲିକ ହେବ, ପାରାଦୀପ ତାର ମୁଖ ସାକ୍ଷୀ ହେବ, ପାରାଦୀପ ତାର ପ୍ରୟୋଗଶାଳା ହେବ। ଏଇଠି ପେଟ୍ରୋକେମିକାଲ ପିସିପିଆର କମ୍ପ୍ଲେକ୍ସ ତିଆରି ହେବ। ଅନେକ ଦିନ ଏ ଅଞ୍ଚଳରେ ସ୍ୱପ୍ନ ରହିଛି। ପାରାଦୀପ ଏତେ ରୋଜଗାର ତିଆରି କରିବ, ଏତେ ରାଜସ୍ୱ ଆୟୋଜନ କରିବ, ଓଡ଼ିଶାର ସମସ୍ୟାର ସମାଧାନ ଏଇ ଜାଗାରୁ ବାହାରିବ।
ଶିକ୍ଷା ଓ ଦକ୍ଷତା ବିକାଶ। ସମ୍ବଲପୁରରେ ଆଇଆଇଏମ୍ର ନୂଆ କ୍ୟାମ୍ପସ୍, ବ୍ରହ୍ମପୁରରେ ଆଇଆଇଏସ୍ଇଆର୍ର ସ୍ଥାୟୀ କ୍ୟାମ୍ପସ୍, ଆଇଆଇଟି ଭୁବନେଶ୍ୱର ଓ ଏନ୍ଆଇଟି ରାଉରକେଲାର ଭିତ୍ତିଭୂମି ବିକାଶ। 2014ରୁ 2024 10 ବର୍ଷରେ 14ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହୋଇଛି। ଭାଷା ସାହିତ୍ୟ ଗବେଷଣା। ରାଜ୍ୟର କଳା, ସଂସ୍କୃତି, ଇତିହାସ ଓ ରାଜନୀତିରେ ଉଚ୍ଚସ୍ତରୀୟ ଗବେଷଣା ପାଇଁ ଭୁବନେଶ୍ୱରରେ ଓଡ଼ିଶା ଗବେଷଣା କେନ୍ଦ୍ର ପ୍ରତିଷ୍ଠା। ଆଇଆଇଏମ୍ ସମ୍ବଲପୁରରେ ରଙ୍ଗବତୀ ଉତ୍କର୍ଷ କେନ୍ଦ୍ର। ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଧାମନଗର ଓ ସମ୍ବଲପୁରରେ ସ୍କିଲ୍ ଇଣ୍ଡିଆ ସେଣ୍ଟର। ଆଇଆଇଟି ଭୁବନେଶ୍ୱରରେ 100 କ୍ୟୁବ୍ ଷ୍ଟାର୍ଟଅପ୍, ଆଇଆଇଏମ୍ ସମ୍ବଲପୁରରେ 100 କ୍ୟୁବ୍ ଷ୍ଟାର୍ଟଅପ୍ ଇନକ୍ୟୁବେଟର। ଓଡ଼ିଆଙ୍କୁ ସମ୍ମାନ। ମୋଦିଙ୍କ ଶାସନରେ ଓଡ଼ିଆଙ୍କୁ ମିଳିଛି ସମ୍ମାନ। ମୟୂରଭଞ୍ଜର ଏକ ଅଖ୍ୟାତ ପଲ୍ଲୀର ସୁକନ୍ୟା ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରର ପ୍ରଥମ ନାଗରିକର ମର୍ଯ୍ୟାଦା ପ୍ରଦାନ କରିବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୂମିକା ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ।
2014 ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାର ସ୍ଥାନ ଥିଲା ନଗଣ୍ୟ। କିନ୍ତୁ ମୋଦିଙ୍କ ଶାସନ କାଳରେ ବିଭିନ୍ନ ସମୟରେ ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ, ବିଶ୍ୱେଶ୍ୱର ଟୁଡୁ ମନ୍ତ୍ରୀ ହୋଇଛନ୍ତି। ମୋଦି ସରକାରରେ ଓଡ଼ିଶାର ପ୍ରତିଭାମାନେ ପାଇଛନ୍ତି ପଦ୍ମ ସମ୍ମାନ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାର ଅନେକ ନିଷ୍ଠାପର ତଥା ଲୋକଙ୍କ ପାଇଁ କାମ କରୁଥିବା ପ୍ରତିଭାଙ୍କ ସହ ମନ ଖୋଲି କଥା ହୋଇଛନ୍ତି ମୋଦି। ମୋଦିଙ୍କ ପୂର୍ବୋଦୟ ବିକାଶ ଓଡ଼ିଶାର ବିକାଶକୁ ଦେଇଛି ନୂଆ ଗତି। 2024ରେ ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ଡବଲ ଇଞ୍ଜିନ୍ ସରକାରର ସୁଫଳ ପାଉଛନ୍ତି ଲୋକେ। ପିଏମ୍ ଆବାସ, ସୁଭଦ୍ରା ଯୋଜନା, ଆୟୁଷ୍ମାନ ଭାରତ ଓଡ଼ିଶାର ଜନସାଧାରଣଙ୍କୁ ଜୀବନ ବଞ୍ଚିବାର ନୂଆ ରାହା ଦେଖାଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।